ସମସ୍ତଙ୍କୁ welcome କରୁଛି ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଅଧୀନସ୍ଥ ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ତା'ର ପ୍ରଥମ, ସରି, ଏମ୍ଏ ପାଇଁ ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ତା'ର ପ୍ରଥମ ସେମିଷ୍ଟର ପାଇଁ ପାଠ ସବୁ ଆଲୋଚନା କରିଥିଲେ ଏବଂ ଏବେ ଦ୍ୱିତୀୟ ସେମିଷ୍ଟର ପାଇଁ ପାଠ ଆମେ ଆଲୋଚନା ଆରମ୍ଭ କରିଦେଇଛେ। ଏବଂ ତୃତୀୟ ସେମିଷ୍ଟର ପରୀକ୍ଷା ଯେହେତୁ ସରିଯାଇଛି ଏବଂ ତା ପାଇଁ ଆମେ କିଛି ପ୍ରସ୍ତୁତି କରିପାରିନଥିଲେ, ତ ସେଇଥିପାଇଁ ମୁଁ ଦୁଃଖିତ। ଆମେ ଏବେ ଚତୁର୍ଥ ସେମିଷ୍ଟର ପାଇଁ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା ଆରମ୍ଭ କରିଛୁ ଆଜି। MAOD 13 ବା MAOD 13 block 1କୁ ଆଜି ଆମେ ଆଲୋଚନା କରୁଛୁ। କିଛି ପ୍ରଶ୍ନ ଆଲୋଚନା ଲେଖିଛୁ, ସେଥିରୁ ଭାରି କଷ୍ଟରେ କିଛି ପ୍ରଶ୍ନକୁ ସେଥିରୁ ସଂକଳିତ କରାଯାଇଛି। ତ ମୁଁ ପୁଣି ଥରେ କହୁଛି ଯେ ଚ୍ୟାନେଲଟି ଯଦି ଆପଣମାନେ ସେକେଣ୍ଡ ସେମିଷ୍ଟର ବା ଫାର୍ଷ୍ଟ ସେମିଷ୍ଟରର ଭାଇ ଭଉଣୀମାନେ ଦେଖୁଛନ୍ତି, ଆପଣମାନେ ଫୋର୍ଥ ସେମିଷ୍ଟର ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣ ଫୋର୍ଥ ସେମିଷ୍ଟର ଭାଇ ଭଉଣୀମାନେ ଦେଖୁଛନ୍ତି, ତେବେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ଗୋଷ୍ଠୀରେ ସେୟାର କରିବା ପାଇଁ ବହୁତ ମାତ୍ରାରେ ଟିକେ ଚେଷ୍ଟା କରନ୍ତୁ, ଯାହାଫଳରେ ଚ୍ୟାନେଲଟିର ଭିଡ଼ିଓ ଗୁଡ଼ିକ ବହୁତ ଆଗକୁ ଯାଇପାରିବ ଏବଂ ବହୁତ ପିଲା ମଧ୍ୟ ଏହାର ଉପକୃତ ହୋଇପାରିବେ। ତ ଆସନ୍ତୁ, ଆଜି ଆମେ ପ୍ରଥମ ପ୍ରଶ୍ନଟିକୁ ଆଲୋଚନା କରିବା। ଆଜି ଦିନର ପ୍ରଥମ ପ୍ରଶ୍ନ, ତୁଳନାତ୍ମକ ଅଧ୍ୟୟନର ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ କଥାଟି କ'ଣ? ତୁଳନାତ୍ମକ ଅଧ୍ୟୟନର ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ କଥାଟି କ'ଣ ନା, ବିଶ୍ୱ ଭିତରେ ନିଜର ଅସ୍ତିତ୍ୱ ଓ ନିଜ ଭିତରେ ବିଶ୍ୱ ଦର୍ଶନ ପ୍ରକ୍ରିୟା ହେଉଛି ତୁଳନାତ୍ମକ ଅଧ୍ୟୟନର ଗୋଟିଏ ପ୍ରମୁଖ କଥା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସାହିତ୍ୟ ଏକ ଯାହାର ପରିପ୍ରକାଶ ମାଧ୍ୟମ ହେଉଛି ଚିତ୍ରକଳା ଏବଂ ମାନବିକତା ଏକ ଓ ଅଭିନ୍ନ, ଯେହେତୁ ସମସ୍ତେ ଗୋଟିଏ ସାରଣୀର ପଥିକ, ଯାହାର ଲକ୍ଷ୍ୟ ହେଲା ସମଗ୍ର ବିଶ୍ୱର ଭାବାବେଗକୁ ଉଦ୍ଦୀପ୍ତ କରିବା ଓ ତାର ପରିପ୍ରକାଶ ନିମନ୍ତେ ସାମଗ୍ରିକ ଜୀବନବୋଧକୁ ଅନୁଶୀଳନ କରିବା। ଗୋଟେ ଦୀର୍ଘ ବାକ୍ୟ କୁହାଗଲା, ମୁଁ କହିଲି ଏତେ ବଡ଼ ଜିନିଷଟିଏ। ଏ କଥା କିଏ ଯୁକ୍ତି ବାଢ଼ିଛନ୍ତି? ଯେଉଁ କଥା ମୁଁ ସମ୍ପୂର୍ଣ୍ଣ କଲି, ଏଇଠି ରେନୱାଲ୍କ ଓ ୱାରେନ୍ ଯୁକ୍ତି ବାଢ଼ନ୍ତି। ତେବେ ଏଇ ଯେଉଁ ଯୁକ୍ତିରେ ବାଢ଼ନ୍ତି ବା ଏଇ ଯେଉଁ ମତଟି ଦିଅନ୍ତି ରେନୱାଲକ ଏବଂ ୱାରେନ୍, ୟାକୁ କିଏ ଗ୍ରହଣ କରିପାରନ୍ତି ନାହିଁ? ୟାକୁ ଗ୍ରହଣ କରିପାରନ୍ତି ନାହିଁ ଆର୍ନୋଲ୍ଡ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ସାହିତ୍ୟକୁ ଏକ ବିଶ୍ୱଗ୍ରାମର ରୂପ ଦେବାକୁ ଚାହିଁଛନ୍ତି? କେଉଁମାନେ? ଭାରି ମଜାଦାର ପ୍ରଶ୍ନଟିଏ, ପରୀକ୍ଷାରେ ମଧ୍ୟ ଆପଣମାନଙ୍କର ନିହାତି ଭାବରେ ଆସିପାରେ। କେଉଁମାନେ ସାହିତ୍ୟକୁ ଏକ ବିଶ୍ୱଗ୍ରାମର ରୂପ ଦେବାକୁ ଚାହିଁଛନ୍ତି? ସେ ହେଲେ ରେନୱାଲକ ଓ ୱାରେନ୍। ତେବେ ପ୍ରାଥମିକ ପର୍ଯ୍ୟାୟରେ କେଉଁଠାରେ ତୁଳନାତ୍ମକ ସାହିତ୍ୟ ନିଜକୁ ସୀମିତ କରି ରଖିଥିଲା? ସେଠି ହେଉଛି ଫ୍ରାନ୍ସ। ପୁଣି ଗୋଟିଏ ଉକ୍ତିର କଥା, ତୁଳନାତ୍ମକ ସାହିତ୍ୟର ଅର୍ଥ ନୁହେଁ ଯେ ଅନ୍ୟ ସାହିତ୍ୟ ସହ ସମାନ୍ତରାଳ ଭାବେ ତୁଳନା କରିବା। ଏହା କାହାଙ୍କର ଉକ୍ତି? ମାଥ୍ୟୁ ଆର୍ନୋଲ୍ଡଙ୍କର ଏହି ଉକ୍ତିଟି। ସେ କ'ଣ କହିଥିଲେ ନା, ତୁଳନାତ୍ମକ ସାହିତ୍ୟର ଅର୍ଥ ଏହା ନୁହେଁ ଯେ ଅନ୍ୟ ସାହିତ୍ୟ ସହ ଏହାକୁ ସମାନ୍ତରାଳ ଭାବେ ତୁଳନା କରିବା। ମୋ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଜ୍ଞାନ ଭିତ୍ତିକ ତୁଳନାତ୍ମକ ଆଲୋଚନାରେ କାହାଙ୍କ ମନ୍ତବ୍ୟ ଅତୁଳନୀୟ? ସିଏ ହେଲେ ପାସନୋଟ୍। ପ୍ରଶ୍ନଟି ପୁଣି ଥରେ, ବିଜ୍ଞାନ ଭିତ୍ତିକ ତୁଳନାତ୍ମକ ଆଲୋଚନାରେ କାହାଙ୍କ ମନ୍ତବ୍ୟ ଅତୁଳନୀୟ? ସିଏ ହେଲେ ପୋସ୍ନେଟ୍। ପରବର୍ତ୍ତୀ ପ୍ରଶ୍ନ, ଏହାର କୌଣସି ଭାବ ନାହିଁ କିମ୍ବା ଏହାକୁ ବ୍ୟାଖ୍ୟା କରିବାକୁ ଏକ ନିର୍ଦ୍ଧାରିତ ବାକ୍ୟ ସଂରଚନା କରାଯାଇପାରିବ ନାହିଁ। ଏ ସଂଜ୍ଞାଟି କାହାଙ୍କର? ଏ ସଂଜ୍ଞାଟି ହେଉଛି ଏଲେନ୍ କୁପରଙ୍କର, ଏଲେନ୍ କୁପର। ତୁଳନାତ୍ମକ ସାହିତ୍ୟ ପଦ୍ଧତି ବିଶ୍ୱଜନଙ୍କ ଠାରୁ ବା ବିଶ୍ୱଜନଙ୍କର ଚିନ୍ତନ ଠାରୁ ଅଧିକ ପ୍ରାଚୀନ। ପ୍ରଶ୍ନଟି ପୁଣି ଥରେ, ତୁଳନାତ୍ମକ ସାହିତ୍ୟ ପଦ୍ଧତି ବା ତୁଳନାତ୍ମକ ଯେଉଁ ସାହିତ୍ୟଟା ଆମେ ପଢ଼ୁଛେ, ସେଇ ପଦ୍ଧତିଟି ବିଶ୍ୱଜନଙ୍କର ଚିନ୍ତନ ଠାରୁ ମଧ୍ୟ ଅଧିକ ପ୍ରାଚୀନ। ଏ ଉକ୍ତିଟି କାହାଙ୍କର? ଏଫ୍ ଡବ୍ଲ୍ୟୁ ରଣ୍ଡଲାରଙ୍କର ଏହି ଉକ୍ତିଟି। ଭାରି ଚମତ୍କାର ନାଁ ଗୁଡ଼ିଏ ଅଛି, ଟିକେ କଷ୍ଟ ଅଛି, ତଥାପି ଆପଣମାନେ ମନେ ରଖନ୍ତୁ। ଚାହୁଁଛନ୍ତି ଯଦି ସ୍କ୍ରିନସଟ୍ ବି ନେଇଯାଇ ତାକୁ ମନେ ରଖିପାରିବେ। ତେବେ comparative literature means the general theory of literary evaluation The ideas that literature passes through stages in inception, culmination and decline. ଏଇ ଯେଉଁ ଇଂରାଜୀ ଉକ୍ତିଟି, ଏଇଠି କାହାଙ୍କର? ଏଇଠି ହେଉଛି ପୋସ୍ନେଟଙ୍କର ଉକ୍ତି। ଏବଂ ପରବର୍ତ୍ତୀ ଅଛି ଯେ comparative literature is the history of international literary relations. ଏ ଉକ୍ତିଟିକୁ କିଏ କହିଛନ୍ତି? ୟାକୁ କହିଛନ୍ତି ଏମ୍.ଏଫ୍. ଗେଟ୍ସ। ପରବର୍ତ୍ତୀ ପ୍ରଶ୍ନ, ଏକାଧିକ ଭାଷାର ସାହିତ୍ୟ ତତ୍ତ୍ୱ ଓ ସମାଲୋଚନାର ସ୍ୱରୂପ ନିର୍ଣ୍ଣୟ ପାଇଁ ତୁଳନାତ୍ମକ ସାହିତ୍ୟକୁ ଏକ ପରୀକ୍ଷା ଭାବରେ ପ୍ରୟୋଗ କରାଯାଇଛି। ଏଇଟା କିଏ କହିଛନ୍ତି? କହିଛନ୍ତି ଏସ୍.ଏସ୍. ପ୍ରୋଏ। କିଏ କହିଛନ୍ତି? ଏସ୍.ଏସ୍. ପ୍ରୋଏ। ତେବେ ମୂଳ ରାମାୟଣ କାହାଙ୍କ ଦ୍ୱାରା ରଚିତ? ବାଲ୍ମୀକିଙ୍କ ଦ୍ୱାରା। ମୂଳ ମହାଭାରତଟି କାହାଙ୍କ ଦ୍ୱାରା ରଚିତ ବା ସଂସ୍କୃତ ଯେଉଁଟାକି ମୂଳ ଆମେ କହୁଛେ, ତ ସେଇଠି ବ୍ୟାସଦେବଙ୍କ ଦ୍ୱାରା। ଏବଂ ରାମଚରିତ ମାନସଟିର ରଚୟିତା ହେଲେ ତୁଳସୀ ଦାସ। ତେବେ ତୁଳନାତ୍ମକ ସାହିତ୍ୟର ମୂଳ ଭିତ୍ତିଟି କ'ଣ? ସେଇଠି ହେଉଛି ବିଶ୍ୱଜନାୟ ହିତୟାହା। ଏଠି ୟାହାଟା କଟିଯାଇଛି ପିଲାମାନେ, ଏଠି ହେଉଛି ବିଶ୍ୱ ଜନାୟ ହିତୟାହା। ତେବେ ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ଅଧ୍ୟୟନ ହେଉଛି ଏକ ଭିନ୍ନ ସଂସ୍କୃତିର ଆତ୍ମାକୁ ଆବିଷ୍କାର କରିବା ଅଥବା ଦୁଇ ଜଣ ଲେଖକଙ୍କ ମଧ୍ୟରେ ଥିବା ସାମ୍ୟ ଓ ବୈଷମ୍ୟ ପ୍ରଭାବ ସମ୍ପର୍କରେ ବିଶ୍ଳେଷଣ କରିବା। ଏଇଠି କାହାଙ୍କର ଉକ୍ତି? ଏଟି ହେଉଛି ଗେଟେଙ୍କ ବିଶ୍ୱ ସାହିତ୍ୟର ଉକ୍ତି। ତ ଏମିତି ଧୀରେ ଧୀରେ ଆମେ ପ୍ରଶ୍ନ ଆଗକୁ ଆଗକୁ ଆଲୋଚନା କରିବା। ମୁଁ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏଇ ଯେଉଁ ବିଭାଗଟି ଆପଣମାନେ ପରୀକ୍ଷାରେ ଦେବେ, ଏଥିରୁ ବିଶେଷ କିଛି ପ୍ରଶ୍ନ ଅଲଗା କିଛି ଆସିଲା ପରିକା ମୋତେ ଯେତିକି ହୃଦବୋଧ ହେଲା ନାହିଁ, ହୁଏତ କିଛି ବି ଆସିପାରେ। କିନ୍ତୁ ଏଇ କାହାଙ୍କର ଉକ୍ତି, କିଛି ବହିର ନାଁ, ବିଶେଷ ଭାବରେ କିଛି ବହିର ନାଁ, ଯେଉଁଟାକି ମୁଁ କିଛି ପୂର୍ବରୁ କହିଛି, ମୁଁ କିଛି ପରେ କହୁଛି, ଏପରି କିଛି ଆପଣମାନେ ଧ୍ୟାନ ଦେବେ, ଯାହାକି ସେଗୁଡ଼ିକ ସବୁ ପରୀକ୍ଷାରେ ପଡ଼ିବ। ଏବଂ ହଁ, ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ତାର ସବୁ ପରବର୍ତ୍ତୀ ଭିଡ଼ିଓର ଲିଙ୍କ୍ ପାଇଁ, ପରବର୍ତ୍ତୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବଂ ଯେଉଁ ଡିସ୍କ୍ରିପ୍ସନ୍ ଅଛି, ଡିସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଦିଆଯାଇଛି, ଗ୍ରୁପ୍ର ଲିଙ୍କ୍ ଗୁଡ଼ିକ ଦେଇ ଦିଆଯାଇଛି। ତ ସେଇ ଗ୍ରୁପ୍ରେ ଯାଇକି ଆପଣମାନେ ଆଡ଼୍ ହେଇଯାଆନ୍ତୁ, ଯାହାଫଳରେ ଏହାର ସବୁ ନୋଟିଫିକେସନ୍ସ ଏବଂ କିଛି ଷ୍ଟଡ଼ି ମ୍ୟାଟେରିଆଲ୍ସ ବି ତା ଭିତରେ ଅପଲୋଡ଼ ହେଇକି ଅଛି। ଆପଣ ତାର ଫାଇଦା ଉଠାନ୍ତୁ, ତାକୁ ଦେଖନ୍ତୁ। ନେଟ୍ ପାଇଁ, ପିଜି ଏଣ୍ଟ୍ରାନ୍ସ ପାଇଁ, ଆପଣମାନେ ତ ପିଜି କରୁଛନ୍ତି କି ସାନ ଭାଇ ଭଉଣୀମାନେ ପିଜି କରିବା ପାଇଁ ଥିବେ, କୋଶ୍ଚିନ୍ କ'ଣ ଆସିବ ଜାଣିପାରୁନଥିବେ, ତ ସେମାନଙ୍କ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟି ଅଛି, ଆପଣ ସେଥିରେ ଆଡ଼୍ ହେଇଗଲେ ସେଥିରେ କିଛି କୋଶ୍ଚିନ୍ସ ବଗେରା ପଠାଯାଉଛି, ଆପଣମାନେ ତା'ର ଫାଇଦା ଉଠାନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି 19 18 ନମ୍ବର ପ୍ରଶ୍ନ, ଏକବିଂଶ ଶତକରେ କେଉଁ ଦୁଇଟି ବିଭାଗ ଉପରେ ତୁଳନାତ୍ମକ ଅଧ୍ୟୟନ ହୋଇଥିଲା? ଏକବିଂଶ ଶତକରେ କେଉଁ ଦୁଇଟି ବିଭାଗ ଉପରେ ତୁଳନାତ୍ମକ ଅଧ୍ୟୟନ ହୋଇଥିଲା? ସେଇଟି ହେଉଛି ଭାଷାତତ୍ତ୍ୱ ଓ ଦର୍ଶନ ଚର୍ଚ୍ଚା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ପ୍ରଥମ ଥର ପାଇଁ ଇଂରାଜୀ ଓ ଫରାସୀ ସାହିତ୍ୟର ପ୍ରାଚୀନତା ଉପରେ ତୁଳନାତ୍ମକ ନିବନ୍ଧାବଳୀ ପ୍ରକାଶ ପାଇଥିଲା? ସେଇଟି ହେଉଛି 1816 ମସିହାରେ। ଏବଂ ଗୋଟେ ପ୍ରବନ୍ଧର ନାଁ କୁହାଯାଇଛି, ସେଠି ରଚୟିତା କିଏ ବୋଲି ପ୍ରଶ୍ନ ଅଛି। ପ୍ରବନ୍ଧଟି କ'ଣ ନା "A Comparative Discourse of Our English Poets with the Greek, Latin and Italian Poets"। ଏ ଶୀର୍ଷକ ପ୍ରବନ୍ଧର ରଚୟିତା କିଏ ନା ଫ୍ରାନ୍ସିସ୍ ମିଆରସ୍। ଫ୍ରାନ୍ସିସ୍ ମିଆରସ୍ ହେଲେ ଏହାର ଏଇ ଯେଉଁ ଦୀର୍ଘ ପ୍ରବନ୍ଧଟିର ରଚୟିତା। ତେବେ ପୁଣି ଗୋଟେ ପ୍ରବନ୍ଧଟି ଯିଏ ସେ ଯେଉଁ ପ୍ରବନ୍ଧ କଥା ଆମେ କହିଲେ ଯେ "Comparative Discourse of Our English Poets with the Greek, Latin and Italian Poets", ଏହାର କେବେ ପ୍ରକାଶିତ ହୋଇଥିଲା? 1598 ମସିହାରେ। ମୁଁ ଏସବୁ ପିଲାମାନେ ଆପଣମାନଙ୍କ ବହିରୁ କରୁଛି ବା ଭାଇ ଭଉଣୀମାନେ ଯିଏ ବି ଅଛନ୍ତି, ଆପଣମାନଙ୍କ ବହିରୁ ହିଁ କୋଶ୍ଚିନ୍ସ ଗୁଡ଼ାକ ନେଉଛି। ଯଦି କିଛି ମସିହାରେ ଏପଟ ସେପଟ ଥାଏ, ତ ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ କୌଣସି ଦାୟୀ ହେବି ନାହିଁ, କାହିଁକିନା ସେଇଟା ସେଇଥିରୁ ନେଇଛି ଏବଂ ଆପଣମାନେ ବି ସେଇ ବହିରୁ ସେୟା ହିଁ ପାଇବେ। ତେବେ କମ୍ପାରେଟିଭ୍ ଲିଟରେଚର ପୁସ୍ତକର ଲେଖକ କିଏ? ପ୍ରଫେସର ହଡସନ୍ ଓ ମାକୁଲେ ପୋସ୍ନେଟ୍। ତେବେ ପ୍ରଫେସର ହଡସନ୍ ଓ ମାକୁଲେ ପୋସ୍ନେଟ୍ଙ୍କ ଦ୍ୱାରା ଯେଉଁ ରଚିତ ହୋଇଛି ବହିଟି, କମ୍ପାରେଟିଭ୍ ଲିଟରେଚରଟି, ଏଠି କେବେ ପ୍ରକାଶିତ ହୋଇଛି? ଏଠି 1866, 1886 ମସିହାରେ ପ୍ରକାଶିତ ହୋଇଛି। ତ ଯେହେତୁ ଆପଣମାନଙ୍କର ଏକ ନମ୍ବର ସମ୍ବଳିତ ବା ଗୋଟିଏ ଗୋଟିଏ ଆନ୍ସର ପାଇଁ ଆସୁଛି, ତ ମୁଁ ସେଇଠି କିଏ ଏବଂ କେବେର ଦ୍ୱନ୍ଦ୍ୱ ନ କରିବା ପାଇଁ ଦୁଇ ଦୁଇଟି ପ୍ରଶ୍ନ ଦେଇଛି। ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ଗୋଟିଏ ପ୍ରଶ୍ନରେ କରିଛି ଯେ କିଏ ଏବଂ କେବେ ପ୍ରକାଶ କରିଥିଲେ, ତାହା ଆମେ ପରବର୍ତ୍ତୀ ସମୟରେ ଦେଖିବା।
ଦ କମ୍ୟୁନିଷ୍ଟ ମାନିଫେଷ୍ଟୋ ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? 1848 ମସିହାରେ। ଏବଂ ଏହି ପୁସ୍ତକର ଲେଖକ ହେଲେ କିଏ ନା କାର୍ଲ ମାର୍କ୍ସ ଓ ଏଞ୍ଜେଲ୍ସ। ତ ପ୍ରଥମ ଥର ପାଇଁ କିଏ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନକୁ ତୁଳନାତ୍ମକ ସଂସ୍କୃତି ଅଧ୍ୟୟନ ଭିତରେ ସମାହିତ କରିଥିଲେ? ସିଏ ହେଲେ ହେନେରୀ। ଏବଂ ଭାରି ସୁନ୍ଦର ବହିଟିର ନାଁ ଦ ଡେଥ୍ ଅଫ୍ ଡିସିପ୍ଲିନ୍। କେଡ଼େ ଚମତ୍କାର ନାଁଟି! ଦ ଡେଥ୍ ଅଫ୍ ଡିସିପ୍ଲିନ୍ର ଲେଖକ କିଏ? ଗାୟତ୍ରୀ ସ୍ପିଭାକ ଚକ୍ରବର୍ତ୍ତୀ। ଏବଂ ୟାର ପ୍ରକାଶ ସମୟ ହେଉଛି 2004 ମସିହା। ତେବେ ପରବର୍ତ୍ତୀ ସମୟ, ଭାରି ଚମତ୍କାର ପ୍ରଶ୍ନଟି, ଭାରି ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ ଯାହା ସବୁ ମୁଁ ତିଆରି କରିଛି, ମାନେ ବହୁତ ପସିବୁଲ୍ ଭଳି ମୋତେ ଲାଗୁଛି ଏସବୁ ପ୍ରଶ୍ନ। ୟାକୁ ବାଦ ଦେଇଦେଲେ ହୁଏତ ସେଇ ଭିତରୁ ଆଉ ବହୁତ କମ୍ ପ୍ରଶ୍ନ ବାହାର କରି ଦିଆଯାଇପାରେ। ତେବେ କବି ଗେଟେ, ଯେଉଁ କବିଙ୍କ କଥା କୁହାଯାଉଛି ଗେଟେ, ସେ ବିଶ୍ୱର କେତୋଟି ଭାଷା ଉପରେ ଦକ୍ଷତା ହାସଲ କରିଥିଲେ? ସମୁଦାୟ କେତୋଟି ଭାଷା? ଆମ ବିଶ୍ୱରେ ବହୁତ ଗୁଡ଼ାଏ ଭାଷା ଅଛି, ତ ସେଇ ଭିତରୁ ସେ 18ଟି ଭାଷାରେ ତାଙ୍କର ଦକ୍ଷତା ଥିଲା। କାହାଙ୍କର ନା ଗେଟେଙ୍କର। ଏମିତି ପ୍ରଶ୍ନ ଆସିପାରେ ଯେ ବିଶ୍ୱର କେଉଁ କବି ଯାହାଙ୍କର 18ଟି ଭାଷା ଉପରେ ଦକ୍ଷତା ଥିଲା? ତ କିଛି ନାଁ ଥାଇପାରେ, ତିନି ଚାରି ଜଣଙ୍କର ଅପସନ୍ସ ଥାଇପାରେ, ବିଶ୍ୱ କବିମାନଙ୍କର ନାଁ ଥାଇପାରେ। ତ ଆମେ ସେଇଥିରୁ ଗେଟେଙ୍କୁ ଚୁଜ୍ କରିବା, ସେଇ ଠିକ୍ ଆନ୍ସର୍ ହେବ। ତେବେ ପରବର୍ତ୍ତୀ ପ୍ରଶ୍ନ, ନ୍ୟୁଟନ ଷ୍ଟକ୍ ନେକଟ ଏବଂ ହର୍ଷଟ ଫ୍ରେଜରଙ୍କ ଦ୍ୱାରା ତୁଳନାତ୍ମକ ସାହିତ୍ୟ ସମ୍ପର୍କିତ ପ୍ରବନ୍ଧଟି କିଏ ଓ କେବେ ପ୍ରକାଶ କରିଥିଲେ? 1961ରେ ପ୍ରକାଶ ହୋଇଥିଲା। ସଜ୍ଜନ ଇଲିନୋଇସ୍ ୟୁନିଭର୍ସିଟି ପ୍ରେସ୍ଙ୍କ ଦ୍ୱାରା ସେଇଟି ପ୍ରକାଶ ହୋଇଥିଲା। ତେବେ ଏକ ନିର୍ଦ୍ଦିଷ୍ଟ ଦେଶର ସୀମା ସରହଦ ବାହାରେ ତୁଳନାତ୍ମକ ସାହିତ୍ୟର ଭୂମିକା ରହିଛି ବୋଲି କିଏ କହିଛନ୍ତି? ପ୍ରଶ୍ନଟି ପୁଣି ଥରେ, ଏକ ନିର୍ଦ୍ଦିଷ୍ଟ ଦେଶର ସୀମା ସରହଦ ବାହାରେ ତୁଳନାତ୍ମକ ସାହିତ୍ୟର ଭୂମିକା ରହିଛି ବୋଲି କିଏ କହିଛନ୍ତି? ହେନେରୀ ରିମାର୍କ କହିଛନ୍ତି। ତେବେ ସମାଲୋଚନାର ଦିଗ ଦିଗନ୍ତ ପୁସ୍ତକର ରଚୟିତା କିଏ? ଖେଗେଶ୍ୱର ହେଇଯାଇଛି, କ୍ଷମା କରିବେ, ଖଗେଶ୍ୱର ମହାପାତ୍ର। ଟାଇପିଂ ବେଳେ କିଛି ବେଳେ ଏପଟ ସେପଟ ହେଇଯାଉଛି, ତାକୁ ନେଇ କ୍ଷମା କରିବେ। ହେଲେ ଖଗେଶ୍ୱର ମହାପାତ୍ର। ସାମ୍ପ୍ରତିକ ସାହିତ୍ୟ, ସରି, ସାମ୍ପ୍ରତିକ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ଲେଖକ କିଏ? ସାମ୍ପ୍ରତିକ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ଲେଖକ ହେଲେ ଚିତ୍ତରଞ୍ଜନ ମିଶ୍ର। ଏବଂ ପରବର୍ତ୍ତୀ ପ୍ରଶ୍ନଟି ଅଛି, ଦ ମାନୁପୁଲେସନ୍ ଅଫ୍ ଲିଟରେଚର କିଏ ସମ୍ପାଦନା କରିଥିଲେ? ଥିଓ ହରମାନସ୍ ତାକୁ ସମ୍ପାଦନା କରିଥିଲେ ବା ଏଡ଼ିଟ୍ କରିଥିଲେ, କିଛି ଲେଖାକୁ ମିଳେ ହେଉ ବା କିଛି କରିଥିଲେ ଏଡ଼ିଟ୍। ମୂଳ ଲେଖକ ସେ ନୁହନ୍ତି ବା ଏସବୁର ଲେଖକ ସେ ନୁହନ୍ତି। ଆଚ୍ଛା, ପରେ ପ୍ରଶ୍ନ ଅଛି, The Essay on the Principle of ଟ୍ରାନ୍ସଲେସନର ରଚୟିତା କିଏ? ଆଲେକ୍ଜାଣ୍ଡାର ଟାଇଟଲର। ଆଲେକ୍ଜାଣ୍ଡାର, ବହିରେ ଆଲେକ୍ଜାଣ୍ଡାର ବୋଲି ଲେଖାଥିଲା, ତ ଆଲେକ୍ଜାଣ୍ଡାର ଟାଇଟଲର ହେଲେ ଏହାର ରଚୟିତା। ତେବେ ଓଡ଼ିଆ ସାହିତ୍ୟରେ କେତେକ ତୁଳନାତ୍ମକ ଅଧ୍ୟୟନ ଆମେ ପଢ଼ୁଥିଲେ, ତ କେତେକ ତୁଳନାତ୍ମକ ଅଧ୍ୟୟନ ଏବଂ କେଉଁ କେଉଁ ଗବେଷକମାନେ ସେ ସମ୍ପର୍କ କାହା କାହାକୁ ତୁଳନା କରିଛନ୍ତି ତାର ତଥ୍ୟଟି ଦେଇଛି। ଚାରି ପାଞ୍ଚ ଜଣଙ୍କ କଥା ଅଛି, ଭାରି ଜ୍ଞାନୀ ଗୁଣୀ ଲୋକମାନଙ୍କର। ଜଣେ ହେଲେ ଡକ୍ଟର ମନୋରଞ୍ଜନ ପ୍ରଧାନ, ସେ ସାର୍ ଆମ ସମସ୍ତଙ୍କର। ଡକ୍ଟର ମନୋରଞ୍ଜନ ପ୍ରଧାନ ଶରତଚନ୍ଦ୍ର ଓ କାହ୍ନୁଚରଣଙ୍କ ସାହିତ୍ୟକୁ ନେଇକି ତୁଳନାତ୍ମକ ଅଧ୍ୟୟନ କରିଛନ୍ତି। ଠିକ୍ ସେହିପରି ଏଲିନା ପାଢ଼ୀ, ସିଏ ବୃନ୍ଦାବନ ଲାଲ ବର୍ମା ଏବଂ ସୁରେନ୍ଦ୍ର ମହାନ୍ତିଙ୍କ ସାହିତ୍ୟକୁ ନେଇ ତୁଳନାତ୍ମକ ଅଧ୍ୟୟନ କରିଛନ୍ତି। ଡକ୍ଟର ଜ୍ଞାନ ଦେବାଶିଷ ମିଶ୍ର 1975 ପରବର୍ତ୍ତୀ ଓଡ଼ିଆ ଓ ହିନ୍ଦୀ ଉପନ୍ୟାସକୁ ନେଇ ମଧ୍ୟ ତାଙ୍କର ତୁଳନାତ୍ମକ ଅଧ୍ୟୟନ କରିଛନ୍ତି। ଏବଂ ଏଠି କହି ରଖିବାକୁ ଚାହେଁ, ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର ବା ଜ୍ଞାନୀ ଦେବାଶିଷ ମିଶ୍ର ଦାଗ ବହି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀର ଯୁବ ପୁରସ୍କାର ପାଇଥିଲେ। ସେଇଠି ମଧ୍ୟ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନଟି, କେବେ ନେଟ୍ ଏକ୍ଜାମ୍ କିମ୍ବା ପିଜି ଏଣ୍ଟ୍ରାନ୍ସ ଦେଉଥିବା ଭାଇ ଭଉଣୀମାନଙ୍କର ଆସିବା ପାଇଁ ପ୍ରଶ୍ନ, ବା ଆପଣମାନେ ଯେହେତୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଯଦି ଆପଣମାନେ ମଧ୍ୟ ନେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଏଇଭଳି କିଛି ପ୍ରଶ୍ନ ମଧ୍ୟ ମନେ ରଖନ୍ତୁ। ଏବଂ ଏଭଳି କିଛି ନୂଆ ତଥ୍ୟ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ ଯାଇକି ଆଡ଼୍ ହେଇଯାଆନ୍ତୁ ମୋ ଗ୍ରୁପ୍ ସହିତ। ଏବଂ ବିପ୍ଳବ ପ୍ରଧାନ ତୁଳନାତ୍ମକ ଅଧ୍ୟୟନ କରିଛନ୍ତି ଓଡ଼ିଆ ଓ ଅସମିଆ ଆଦିବାସୀ ଉପନ୍ୟାସ ଉପରେ, ବା ଓଡ଼ିଆର ଆଦିବାସୀ ଉପନ୍ୟାସ ଭର୍ସେସ୍ ଅସମିଆର ଆଦିବାସୀ ଉପନ୍ୟାସ, ୟାକୁ ନେଇ ସେ ତୁଳନାତ୍ମକ ଅଧ୍ୟୟନ କରିଛନ୍ତି, ଗବେଷଣା କରିଛନ୍ତି। ଏବଂ ସୃଷ୍ଟିଧର ପଣ୍ଡା ଶ୍ରୀରାଧା ଓ କନୁପ୍ରିୟା ମଧ୍ୟରେ ତୁଳନାତ୍ମକ ଅଧ୍ୟୟନ କରିଛନ୍ତି। ତ ପ୍ରଶ୍ନ ଆଜି ପାଇଁ ଏତିକିରେ, ଆଉ ବିଶେଷ କିଛି ପ୍ରଶ୍ନ ନାହିଁ। ତ ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲରେ ନୂଆ ଅଛନ୍ତି, କହୁଛି ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଗୋଟେ ଆଗ୍ରହ ଲାଗିବ, ମୁଁ ଫୋର୍ଥ ସେମିଷ୍ଟରର ସବୁ ଭିଡ଼ିଓ ଗୁଡ଼ିକ କରିବି, ସବୁ ପାର୍ଟର ଭିଡ଼ିଓ ଗୁଡ଼ିକ, ବ୍ଲକ୍ 1, 2, 3, 4, ପେପର 13ର ବା MOD 13ର। ପୁଣି ଯାହା ପରବର୍ତ୍ତୀ ସବୁ ଅଛି, ତାକୁ ସବୁ ଅପଲୋଡ଼ କରିଦିଆଯିବ ଧୀରେ ଧୀରେ। କୋଶ୍ଚିନ୍ସ ତିଆରି କରିକି ଅପଲୋଡ଼ କରିବା ପାଇଁ ଯଦିଓ କିଛି ସମୟ ଲାଗୁଛି, ତଥାପି ମୁଁ ଚେଷ୍ଟା କରୁଛି ଦ୍ରୁତ ବେଗରେ ସବୁ ସାରିବା ପାଇଁ। ତ ଆପଣମାନଙ୍କୁ ମଧ୍ୟ ମୋ ପାଇଁ କିଛି ସାହାଯ୍ୟ ସହଯୋଗ କରିବାକୁ ପଡ଼ିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଲିଙ୍କ୍ ଗୁଡ଼ିକ ପରସ୍ପର ସହିତ ସେୟାର କରନ୍ତୁ ଏବଂ ଜଗନ୍ନାଥ ସଂସ୍କୃତିର କିଛି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି। ଆପଣ ଯଦି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଓଡ଼ିଶା ମାଟିର ସନ୍ତାନ, ଜଗନ୍ନାଥ ଦେଶର ଲୋକ, ତେବେ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଜାଣିବା ପାଇଁ ମୋ ଚ୍ୟାନେଲର ଭିଡ଼ିଓର ପ୍ଲେଲିଷ୍ଟ ଗୁଡ଼ାକୁ ଯାଇକି ଦେଖନ୍ତୁ। ସେଥିରେ ଜଗନ୍ନାଥଙ୍କୁ ନେଇ କିଛି ଉପଯୋଗୀ ତଥ୍ୟ ମଧ୍ୟ ଆପଣମାନଙ୍କ ପାଇଁ ଅଛି। ତ ଭିଡ଼ିଓଟିକୁ ଆଜି ପାଇଁ ଏଇଠି ରଖିବା। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, କରୋନା ଭଳି ମହାମାରୀ ସମୟରୁ ନିଜକୁ ଦୂରେଇ ରଖିଥାନ୍ତୁ। ଏତିକି ଶୁଭକାମନା। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।